ପ୍ରେମ ପ୍ରତାରଣା ଅଭିଯୋଗ ପରେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ଆରୋପ ପ୍ରତ୍ୟାରୋପର ପର୍ବ। ମହିଳା ହୋମଗାର୍ଡ ଜଣକ ବ୍ଲାକମେଲ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେଇଛନ୍ତି ଆଇଆଇସିଙ୍କ ସମ୍ପର୍କୀୟ। ଆଉ ସେପଟେ ଆଇଆଇସିଙ୍କ ବିରୁଦ୍ଧରେ କେସ୍ ନ ଉଠାଇଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ମାମଲାରେ ଲଭ୍ ସେକ୍ସ ଧୋକା ଅଭିଯୋଗ ପରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲକୁ ନେଇ ଚର୍ଚ୍ଚା ବଢ଼ିଛି।
ପ୍ରଥମେ ଏଫଆଇଆର୍, ଆଉ ଏବେ ଏଫଆଇଆର୍ ଏବଂ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼। ପ୍ରେମ ଓ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର୍ ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୋଧରେ ଏତଲାରେ ଅଭିଯୋଗ କରି ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତେବେ ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି, ଲଜ୍ଜାକୁ ତ ସମସ୍ତେ ଡରନ୍ତି। ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ।
ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କ'ଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କ'ଣ ଥିଲା? ସେ ଝିଅ ହେଲା, ସେ ଝିଅ ଯାଇଥିଲା। ହଁ, ସେଠି ସିସିଟିଭି କ୍ୟାମେରା ଦେଖନ୍ତୁ, ଜେଲ ସିସିଟିଭି କ୍ୟାମେରା ଆପଣ ଦେଖି ଦେଖି ଜାଣିପାରିବେ ସେ ଝିଅ ଯାଇଥିଲା। ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ତୁ ଜଣକୁ ଜେଲରେ ପଠେଇଲୁ, କ'ଣ ପାଇଁ ସେଠି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ। ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା, ମୋର
ସେପଟେ ପୀଡ଼ିତା ହୋମଗାର୍ଡ ଗତକାଲି ଅଭିଯୋଗ କରିଥିଲେ ଯେ ଲୋକ ଲଗାଇ ପରିବାରକୁ ଧମକ ଦିଆଯାଇ କେସ୍ ଉଠାଇବାକୁ କୁହାଯାଉଛି। ଆଉ ଏବେ ପୀଡ଼ିତା ହୋମଗାର୍ଡଙ୍କ ବାପା ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କହିଥିଲେ ତପନ ସାରଙ୍କ ନାଁରେ ଥିବା କେସ୍ ଶୀଘ୍ର ଉଠାଉ, ତପନ ସାର୍ 25ରୁ 27 ଲକ୍ଷ ଟଙ୍କା ଦେବେ, ସେହି ପଇସା ନେଇ ତମେ କମ୍ପ୍ରମାଇଜ କର, ଯଦି ନ କରିବ ଝିଅକୁ ମର୍ଡର କରିବୁ ଏବଂ ତମକୁ ମଧ୍ୟ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ଏବେ ଆଇଆଇସିଙ୍କ ଠାରୁ ତାଙ୍କ ଝିଅ 50,000 ଟଙ୍କା ନେବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ସେ ମୋତେ କହିଲେ, ତମ ଝିଅ ଯେଉଁ ତପନ ସାରଙ୍କ ନାଁରେ କେସ୍ ଦେଇଛି, ତାକୁ କୁହ ଶୀଘ୍ର ୱିଡ୍ର କରୁ, କମ୍ପ୍ରମାଇଜ୍ କରୁ। କେତେ ଲକ୍ଷ ଟଙ୍କା ନେବ? ତପନ ସାରେ 25ରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଦେବେ। ଆଉ ସେଇ ପଇସା ନେଇକି ତୁମେ କମ୍ପ୍ରମାଇଜ୍ କର। ହଁ, ଆଉ ଯଦି ନ କରିବ, ତୁମ ଝିଅକୁ ମର୍ଡ଼ର କରିବୁ, ତ ତୁମକୁ ମଧ୍ୟ ମର୍ଡ଼ର କରି ପରିବାର ନିଶ୍ଚିହ୍ନ କରି ଦେବୁ। ଝିଅ ତାଙ୍କଠୁ 50,000 ଧାର ନେଇଛି, ଦେଇନି ବୋଲିକି ସେ ତାଙ୍କ ଘରକୁ ଯିବାକୁ କାରରେ ତେଲ ପକାଇବା ପାଇଁ 6,000 ଟଙ୍କା ମୋ ଝିଅଠୁ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାର ପ୍ରମାଣ ମୋ ଝିଅ ପାଖରେ ଅଛି।
ଜେଲରେ ଆଇଆଇସି, ହେଲେ ବାହାରେ ଦିନକୁ ଦିନ ଘଟଣାର ମୋଡ଼ ବଦଳୁଛି। ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି ଘଟଣାର ତଦନ୍ତ ଚାଲିଛି। ତେବେ ମାମଲାର ଏବେ ନୂଆ ଆଖ୍ୟ ଯୋଡ଼ି ହୋଇଯାଉଛି। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲ କଥା ଆସୁଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଧୁକ ଏବଂ ଭୁଜାଲି ମୁନରେ ଡକାୟତି, 60,000ରୁ ଅଧିକ ଟଙ୍କା ନେଇ ଫେରାର ମାରିଲେ ଦୁଇ ଡକାୟତ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଡ଼ା ଥାନା ବରଛାପଲ ମଇଛକରେ ଆଜି ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ବରଛାପଲ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ଜନସେବା କେନ୍ଦ୍ରକୁ ଟଙ୍କା ନେଇ ଯାଉଥିବା ବେଳେ ଡକାୟତି ହୋଇଛି। ଭୁଲକାବାହାଲ ଗାଁର ଯଦୁମଣି ସାହୁ ତାଙ୍କ ବାଇକ୍ରେ ଜନସେବା କେନ୍ଦ୍ରକୁ ଯାଉଥିଲେ। ବାଇକ୍ ଡିକିରେ ପ୍ରାୟ 60,000ରୁ ଅଧିକ ଟଙ୍କା ରଖିଥିଲେ। ଯଦୁମଣି ବାଇକ୍ରେ ଏକୁଟିଆ ଯାଉଥିବା ବେଳେ ଏକ କଳା ରଙ୍ଗର ପଲସରରେ ଦୁଇ ଜଣ ଯୁବକ ଆସି ମଇଛକ ନିକଟରେ ଡକାୟତି କରିଥିବା ଅଭିଯୋଗ ହୋଇଛି। ଭୁଜାଲି ଯୋଗେ ବାଇକ୍ ଡିକି ଭାଙ୍ଗି ଦେଇଥିଲେ ଏବଂ ବନ୍ଧୁକ ଦେଖାଇ ପ୍ରାୟ 60,000ରୁ ଅଧିକ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇ ଘଟଣାସ୍ଥଳରୁ ଦ୍ରୁତ ଗତିରେ ଦୁଇ ଡକାୟତ ଫେରାର ହୋଇଥିଲେ। ସ୍ଥାନୀୟ ଲୋକେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫେଲ୍ ମାରିଥିଲେ। କୁଣ୍ଢେଇଗୋଡ଼ା ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଦାନୀକୁ ଆବଣ୍ଟିତ ସୁନ୍ଦରଗଡ଼ ହେମଗିରି ବ୍ଲକ ବିହାଜାନ କୋଇଲା ଖଣି ପାଇଁ ଆଜି ଡକାଯାଇଥିବା ଜମି ଅଧିଗ୍ରହଣ ଗ୍ରାମସଭା ରଣକ୍ଷେତ୍ର ପାଲଟିଥିଲା। ସଭା ଆରମ୍ଭ ହେଉ ହେଉ କମ୍ପାନୀ ସମର୍ଥକ ଏବଂ ବିସ୍ଥାପିତଙ୍କ ମଧ୍ୟରେ ମାରପିଟ, ଠେଲାପେଲା, ଚୌକି ଭଙ୍ଗାରୁଜା ଏବଂ ଟଣାଓଟରା ହୋଇଥିଲା।
କ୍ଷତିପୂରଣ ଏବଂ ଥଇଥାନ ଓ ପୁନର୍ବାସ ତଥା ନିଯୁକ୍ତି ନେଇ କମ୍ପାନୀ ଆଗୁଆ ଲିଖିତ ସୂଚନା ନ ଦେଇ ସିଧାସଳଖ ଗ୍ରାମସଭା କରୁଥିବା ଅଭିଯୋଗ କରି ବିସ୍ଥାପିତ ପ୍ରବଳ ବିରୋଧ କରିଥିଲେ। ଏପରିକି ପୋଲିସ ସହିତ ମଧ୍ୟ ଠେଲାପେଲା ହୋଇଥିଲା। ଆଉ ସ୍ଥିତି ବିଗୁଡ଼ୁଥିବା ଦେଖି ହେମଗିରି ବିଡିଓ ଗ୍ରାମସଭାକୁ ବାତିଲ ଘୋଷଣା କରିଥିଲେ।
ଗ୍ରାମସଭା ହେଲା ରଣକ୍ଷେତ୍ର। ଠେଲାପେଲା ସହ ଉଡ଼ିଲା ଚେୟାର। ପୋଲିସ ବି ହେଲା ଆକ୍ରମଣର ଶିକାର। ଦେଖନ୍ତୁ ଏହି ଦୃଶ୍ୟ, କେମିତି ରଣକ୍ଷେତ୍ର ପାଲଟିଛି ଗ୍ରାମସଭା। ସୁନ୍ଦରଗଡ଼ ହେମଗିରି ବ୍ଲକ ବିଜାହାନ କୋଇଲା ଖଣି ପାଇଁ ଡକାଯାଇଥିବା ଜମି ଅଧିଗ୍ରହଣ ଗ୍ରାମସଭାରେ ଦେଖାଦେଇଥିଲା ଉତ୍ତେଜନା। ଏହାପରେ ଆରମ୍ଭ ହୋଇଯାଇଥିଲା ମାରପିଟ। ପୂର୍ବରୁ ବିଜାହାନ ଅଞ୍ଚଳରେ ଜଙ୍ଗଲ ଉଜାଡ଼ି ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ କ୍ଷତିପୂରକ ବନୀକରଣ କରିବାକୁ ଯୋଜନା କରୁଥିବା ଅଭିଯୋଗରେ ଆଦାନୀ କମ୍ପାନୀ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇ ରହିଛି। ଆଦାନୀ ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ କମ୍ପାନୀକୁ 2022ରେ ବିଜାହାନ କୋଇଲା ଖଣି ଆବଣ୍ଟିତ ହୋଇଛି। ଖଣି ପାଇଁ ଝାରପଲମ ପଞ୍ଚାୟତ ବିଜାହାନ ଗାଁରୁ 250 ଏକର ଓ ଭୋଗରା କଛରରୁ 188 ଏକର ଜମି ଅଧିଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଜାହାନ ଗାଁରେ ଗ୍ରାମସଭା ଡକାଯାଇଥିଲା। ସଭା ଆରମ୍ଭ ହେବା କ୍ଷଣି ବିସ୍ଥାପିତମାନେ କମ୍ପାନୀର କ୍ଷତିପୂରଣ, ଥଇଥାନ ଓ ପୁନର୍ବାସ ପ୍ୟାକେଜ ନେଇ କାହିଁକି ଆଗୁଆ ସୂଚନା ଦେଲେନି ବୋଲି ପଚାରିଥିଲେ। ଏହାସହ ଗ୍ରାମସଭା ବାତିଲ ଦାବି କରିଥିଲେ। କିଛି ସମର୍ଥକ ବିସ୍ଥାପିତଙ୍କୁ ବିରୋଧ କରିବାରୁ ପାଟିତୁଣ୍ଡ ହୋଇଥିଲା। ଏହାପରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା।
ଇଟା ଦେଖୁଛନ୍ ତ ଆଜ୍ଞା, ଆପଣ ନିଜେ କାଣା କହେମୁ, ସେ ନିଜେ ପଇସା ଦେଇକରି 5000, 2000, 4000 ଦେଇକରି ଲୋକକେ ଇଏ କରୁଛେ। ଆମେ ଲେଖା ମାଗଲେ ଲେଖା ଦେମି କହିକି ଗଲା 22 ତାରିଖ ଦିନ ଆଜ୍ଞା ମିଟିଂ କରିଥିଲା ସେ ଆମର ଇ ପାଖରେ। ସେ ମିଟିଂରେ ତାକେ କହିଥିଲୁ କି ଅଲଗା ଅଲଗା ଗ୍ରାମ ସଭା କର, ଆମକୁ ଯେନ୍ଟା ତୁଇ ରେଟ୍ ଦେବୁ, କାଣା ଦେବୁ, କାଣା ଦେବୁ, ସବୁ ଲିଖିତ ହିସାବରେ ଦେ କହିଥିଲୁ। କିନ୍ତୁ ସେ ମାନେ ଗ୍ରାମ ସଭାକେ ସେପାରେଟ୍ କରିଦେଲା, କିନ୍ତୁ ଲେଖାଟା ନି ଦେଲା ଏଛେନ୍ ତକ୍।
ତ ଆଜ୍ଞା ବିଲକୁଲ ବିରୋଧୀ ହେବାର କଥା। ଗ୍ରାମ ସଭାରେ ସେମାନେ କହିଲେ ଲେଖିକରି ଦେମୁ କହିକରି 15 ଦିନ ଆଗରୁ ସମୟ ମାଗିଥିଲୁ, ଲେଖା ମାଗିଥିଲୁ, ସେଟା ବି ନି ମାନିଲେ ସେମାନେ। ଲାଷ୍ଟକେ 3 ଦିନ ହେଲେ ଆମକେ ସମୟ ଦଉନ୍ କହିଲେ, ସେଟା ବି ନି ଶୁଣିଲେ। ଆଜି ବି ସେମାନକେ କହିଲା ବେଲକେ ଆମକେ ବାହାର ଆଡ଼େ ଖେଦୁଛନ୍, କହୁଛନ୍ ତମେ ବାହାର। ଆମେ ଯେନ୍ମାନେ ତାଙ୍କର ସମର୍ଥନ ପାର୍ଟିକେ ଭିତରେ ବସେଇଛନ୍ ଆଉ ବିରୋଧ ପାର୍ଟିକେ ବାହାରେ ରଖିଛନ୍।
ଆମ ସେ ଆଗରୁ ଗ୍ରାମ ସଭା ହେଇଥିଲା, ଲିଖିତ ଆକାରରେ ଆମକେ ନେଇ ଦେଇ ବେଲେ ଲିଖିତ ଆକାରରେ ଦେବି ଆଉ ଗ୍ରାମ ସଭା କରିବି କହିଥିଲା ଆଜ୍ଞା। ଲିଖିତ ଆକାରରେ ନି ଦେଇ ଆଜ୍ଞା, ଆଉ ଗ୍ରାମ ସଭା କରୁଛେ ବେଲେ ଆମେ ସେଟା ବନ୍ଦ କରୁଛୁ।
ବିଜାହାନରେ ଗ୍ରାମସଭାକୁ ବିରୋଧ କରି ମାରପିଟ ଏବଂ ଗଣ୍ଡଗୋଳ ଏମିତି ବଢ଼ିଯାଇଥିଲା କି ସୁରକ୍ଷା ପାଇଁ ଥିବା ପୋଲିସ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ଧସ୍ତାଧସ୍ତି କରିଥିଲେ। ଶେଷରେ ହେମଗିରି ବିଡିଓ ଗ୍ରାମସଭା ବାତିଲ ଘୋଷଣା କରିଥିଲେ।
ନା, ଆଜି କ୍ୟାନସେଲ୍ ହେବ। ସେମାନେ ଡିମାଣ୍ଡ କରୁଛନ୍ତି କ୍ୟାନସେଲ୍ ହେବ। ତାଙ୍କୁ ନେଇକରି ଗ୍ରାମସଭା, ତାଙ୍କୁ ନେଇକରି ସଭା ହିଁ ତ ଆଜି ଆମେ ସ୍ଥଗିତ ରଖୁଛୁ। ନେକ୍ସଟ ଆଉ ଥରେ ନୋଟିସ୍ ହେବ, ଆମେ କଲେକ୍ଟରଙ୍କୁ ପୁଣି ଥରେ ଜଣେଇବୁ ଏଇଟା। ଆଜି ତ ଏଠି ହେଇଯାଇଛି।
ତେବେ ଗ୍ରାମସଭାର ଅଧ୍ୟକ୍ଷତା କରିଥିବା ଝାରପଲମ ସରପଞ୍ଚକୁ ପୋଲିସ ସୁରକ୍ଷା ମଧ୍ୟରେ ବାହାରକୁ ଅଣାଯାଇଥିଲା। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ମରାମତି କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଜଗନ୍ନାଥ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମହାପ୍ରଭୁଙ୍କ ଦର୍ଶନ ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, ଯେବେ ବି ପୁରୀ ଆସେ ଜଗନ୍ନାଥ ଦର୍ଶନ ପରେ କାମ କରିବା ପାଇଁ ନୂଆ ଉର୍ଜା ମିଳେ, ସୃଜନ ହୋଇଥାଏ। ପ୍ରାର୍ଥନା କରିଛି, ମୁଁ ଏବଂ ମୋର ପାର୍ଟି ଦେଶ କଲ୍ୟାଣ ତଥା ବିକଶିତ ଭାରତ ପାଇଁ କାମ କରିବୁ। ସବକା ସାଥ ସବକା ବିକାଶ ଆହ୍ୱାନ ନେଇ ସମସ୍ତ କାର୍ଯ୍ୟକର୍ତ୍ତା ସମାଜ ମଙ୍ଗଳ ପାଇଁ କାମ କରିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
उत्साह सृजन होता है। मैं भगवान जगन्नाथ को नमन करते हुए मैंने प्रार्थना की है कि मुझे सुबुद्धि और शक्ति दे, ताकि मैं और मेरी पार्टी प्रधानमंत्री मोदी जी के नेतृत्व में देश के कल्याण के लिए, विकसित भारत के लिए, समाज मंगलमय हो, सबका साथ, सबका विकास, सबका विश्वास, सबका प्रयास, इस मंत्र को लेकर विकसित भारत को आगे बढ़ाने का काम में हम सब लोग अपने आप को आहूत करें और पार्टी के सभी कार्यकर्ता को नई ताकत मिले, ताकि समाज कल्याण में।
ବୌଦ୍ଧ ପୋଲିସକୁ ବଡ଼ ସଫଳତା। ଏକାବେଳେ ହାବୁଡ଼ରେ ପଡ଼ିଲେ 24 ଜଣ ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏମାନେ। କଣ୍ଟାମାଳ ଥାନା ଅନ୍ତର୍ଗତ ମାତାକୃପା ଜଙ୍ଗଲରେ ପୋଲିସ ଟିମ୍ର ଅପରେସନ ବେଳେ ଏମାନେ ଧରାପଡ଼ିଛନ୍ତି।
ଆଉ ଏମାନଙ୍କ ପାଖରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 7ଟି ମୋବାଇଲ ଫୋନ୍ ଏବଂ 5ଟି ଟର୍ଚ୍ଚ ଲାଇଟ୍ ମଧ୍ୟ ଜବତ କରିଛି ପୋଲିସ। ସମସ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି ପୋଲିସ।
ଘଞ୍ଚ ଜଙ୍ଗଲରେ ଏ ଲୋକମାନଙ୍କୁ ଦେଖନ୍ତୁ, ଆଉ ସେମାନଙ୍କ ଆଗରେ ଥୁଆ ହୋଇଥିବା ବସ୍ତାକୁ ବି ଦେଖନ୍ତୁ। 24 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଜଙ୍ଗଲ ମଝିରେ ମାଡ଼ି ବସିଛି ବୌଦ୍ଧ ପୋଲିସ। ଗୁଇନ୍ଦା ସୂଚନା ଆଧାରରେ କଣ୍ଟାମାଳ ମାତାକୁପା ଜଙ୍ଗଲରେ ପୋଲିସ ଚଳାଇଥିଲା ଅପରେସନ। ଏସିପି ନାଗରାଜ ଦେବରକୋଣ୍ଡା, ବୌଦ୍ଧ ଏସ୍ଡିପିଓ ଏବଂ କଣ୍ଟାମାଳ ଆଇଆଇସିଙ୍କ ନେତୃତ୍ୱରେ ବିଏସ୍ଏଫ୍, ଡିଭିଏଫ୍ ଓ କଣ୍ଟାମାଳ ପୋଲିସର ମିଳିତ ଟିମ୍ ସର୍ଚ୍ଚ ଅପରେସନ କରୁଥିଲେ। ଆଉ ସେହି ସମୟରେ ଏମାନେ ଧରାପଡ଼ିଛନ୍ତି। ଏମାନଙ୍କ ନିକଟରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 7ଟି ମୋବାଇଲ ଫୋନ୍ ଓ 5ଟି ଟର୍ଚ୍ଚ ଲାଇଟ୍ ଜବତ ହୋଇଛି। ଗଞ୍ଜେଇ ବାଡ଼ିରୁ ଏମାନେ ଗଞ୍ଜେଇ ପ୍ୟାକେଟ୍ ନେଇ ବାହାର ରାଜ୍ୟର ମାଫିଆଙ୍କୁ ଦେଇଥାନ୍ତି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛନ୍ତି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜିଲ୍ଲା ପୋଲିସ ଫୋର୍ସ और ବିଏସଏଫ ରୁ ମିଶି ଗୋଟେ ଟିମ୍ ଗଠନ କଲୁ और ମାତାକୁପା ଜଙ୍ଗଲରେ ରେଡ୍ କଲି। ସେଠି ଆମ 24 ଜଣକୁ ଗାଞ୍ଜାରୁ ଏକ୍ସକ୍ଲୁସିଭ ପୋଜିସନରେ ପାଇଲୁ और ତାଙ୍କୁ ଆରେଷ୍ଟ କିଆଗଲା और ଟୋଟାଲ 672 କେଜେସ୍ ଗାଞ୍ଜା ସିଜ୍ ହେଲା।
ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପେଶାଲ ଅପରେସନ ଗଞ୍ଜେଇ କ୍ଲିନ୍ ଡ୍ରାଇଭ୍ କରି ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ରେକର୍ଡ ସଂଖ୍ୟକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହି ଅନୁସାରେ ଅଭିଯୁକ୍ତ ମଧ୍ୟ ଧରା ହୋଇଛନ୍ତି। 2023ରେ 1193 ଏକର ଜାଗାରୁ 13,61,406ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 37ଟି ମାମଲା ରୁଜୁ ହୋଇଥିଲା। 2024ରେ 6910 ଏକର ଜାଗାରୁ 74,66,068ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ଏବଂ 180ଟି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ଫେବୃଆରୀ ସୁଦ୍ଧା 4400 ଏକର ଜାଗାରୁ 50,82,800ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 43ଟି ମାମଲା ରୁଜୁ ହୋଇଛି। ସେହିଭଳି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 12 ଟନ୍ 8 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ସହ 19ଟି ବାଇକ୍ ଓ 8ଟି ଚାରିଚକିଆ ଯାନ ଜବତ ହୋଇଥିବା ବେଳେ 55 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ପାଇଁ ସାରା ଦେଶରେ ବୌଦ୍ଧ ଜିଲ୍ଲା ବଦନାମ। ଏଭଳି ସ୍ଥିତିରେ ଏକାଥରକେ 24 ଜଣଙ୍କୁ ଧରିବା ପୋଲିସ ପାଇଁ ବଡ଼ ସଫଳତା ହୋଇଛି।
ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସମୟରେ ପୋଲିସ ଗଞ୍ଜେଇ ମାଫିଆମାନଙ୍କୁ ଅଟକ ରଖୁଥିଲା, କିନ୍ତୁ ଏ 24 ଜଣଙ୍କୁ ଆରେଷ୍ଟ କରିବା ଏବଂ ଧରିବା ପୋଲିସ ପାଇଁ ଏକ ସଫଳତାର କହିଲେ ଚଳେ।
ପ୍ରତିବର୍ଷ ଗଞ୍ଜେଇ ଚାଷ ବଢ଼ି ଚାଲିଛି, ଜଙ୍ଗଲ ଦିନକୁ ଦିନ କମି ଚାଲିଛି, ଯାହାର ଫଳରେ ଉତ୍ତାପ ହେଉଛି, ପରିବେଶ ଦୂଷିତ ବି ହେଉଛି। କିନ୍ତୁ ଏମାନେ ଯାହା କରୁଛନ୍ତି ନାମକୁ ମାତ୍ର ଏକ ପ୍ରହସନ। ଏ ଗଞ୍ଜେଇ ଚାଷର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ତାର ମାନେ କମିବାର ନାଁ ଧରୁନି। ଯଦି ପ୍ରଶାସନ ତତ୍ପର ହେବ ତାହେଲେ ଗଞ୍ଜେଇ ଚାଷ କରିବ, ନହେଲେ ବୌଦ୍ଧ ଜିଲ୍ଲା ପାଇଁ ଏହା ଗୋଟେ ଲଜ୍ଜାଜନକ ଜିନିଷ।
ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଦିନକୁ ଦିନ ଗଞ୍ଜେଇ ଚାଷ ବୃଦ୍ଧି ପାଉଥିଲା ବେଳେ ପୋଲିସ ବିଭାଗରୁ ତନାଘନା ଗଞ୍ଜେଇ ବେପାରୀ ଉପରେ ଆକ୍ରମଣ କରାଯାଉଛି, ଭଲ ପଦକ୍ଷେପ ନିଆଯାଉଛି ଏବଂ ଆସାମୀମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଏଇଟା ପୋଲିସ ବିଭାଗର ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବୌଦ୍ଧ ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ କରାଯାଇ ଏବେ ସମୂଳ ନିପାତ କରାଯାଉଛି ଗଞ୍ଜେଇ ଚାଷ। ଏ ମଧ୍ୟରେ କଣ୍ଟାମାଳ ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ଏକା ବେଳକେ 24 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ବୌଦ୍ଧ ପୋଲିସ। ତେବେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଅପରେସନ ଗ୍ରୀନ୍ କ୍ଲିନ୍ରେ ସମୂଳ ଗଞ୍ଜେଇ ନଷ୍ଟ କରାଯିବା ସହିତ ବୌଦ୍ଧକୁ ଗଞ୍ଜେଇ ମୁକ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହଟିଲା ଦ୍ୱନ୍ଦ୍ୱ। ଚଳିତ ବର୍ଷରୁ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ନାଁ ଲେଖା ସରିଲାଣି। ଡିନ୍ ଏବଂ ବିଭିନ୍ନ ବିଭାଗର ପ୍ରଫେସରଙ୍କ ନିଯୁକ୍ତି। ଚଳିତ ବର୍ଷ 100 ଆସନରେ ହେବ ନାଁ ଲେଖା। ପର୍ଯ୍ୟାୟକ୍ରମେ 5 ବର୍ଷରେ ପୂରଣ ହେବ 500 ସିଟ୍।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି, କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର ଜଡ଼ିତ। ଅନେକ ଦିନ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଲୋକମାନେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ପଡ଼ିଶା, ପାଖ ଲୋକ, ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ତାଙ୍କର ଅବର୍ତ୍ତମାନରେ। ଉତ୍ତମ
ତାଲଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ନାଁ ଲେଖାକୁ ନେଇଥିବା ଦ୍ୱନ୍ଦ୍ୱ ଅନ୍ତ ହୋଇଛି। ଚଳିତ ବର୍ଷ 100 ସିଟ୍ରେ ନାଁ ଲେଖା ହେବ। ରାଜ୍ୟ ସରକାର ଏନ୍ଏମ୍ସିକୁ ଚିଠି ଲେଖିଛନ୍ତି, ଆଉ ଅନୁମତି ମିଳିବା ପରେ ନାଁ ଲେଖା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। କଲେଜର ଡିନ୍ଙ୍କ ସମେତ ବିଭିନ୍ନ ବିଭାଗର ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ପ୍ରାୟ 87 ଜଣ କର୍ମଚାରୀ ନିଯୁକ୍ତ ହୋଇସାରିଛନ୍ତି।
ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ 2014ରେ ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ମଧ୍ୟରେ ବୁଝାମଣା ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜମି ଯୋଗାଇ ଦେଇଛନ୍ତି। 2016ରେ ନିର୍ମାଣ କାମ ଆରମ୍ଭ ହୋଇ 2018ରେ ଶେଷ ହୋଇଛି। ଏଥିପାଇଁ 492 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 100ଟି ଏମ୍ବିବିଏସ୍ ସିଟ୍ ଓ 500 ଶଯ୍ୟା ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ଏମ୍ସିଏଲ୍ ମେଡିକାଲ କଲେଜ ନିର୍ମାଣ ସହ ପରିଚାଳନା ମଧ୍ୟ କରିବ ବୋଲି ବୁଝାମଣା ହୋଇଥିଲା। କିନ୍ତୁ ପରେ ଏମ୍ସିଏଲ୍ ପଛଘୁଞ୍ଚା ଦେଇଥିଲା। 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ ତାପରଠାରୁ ଏହା ଭୂତ କୋଠି ପାଲଟି ଯାଇଥିଲା। ତୁରନ୍ତ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ତାଳଚେରବାସୀ, ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ବାରମ୍ବାର ଆନ୍ଦୋଳନ, ଧାରଣା ଓ ବନ୍ଦ ପାଳନ କରିଛନ୍ତି। ଆଜି ସେସବୁର ଅବସାନ ହେବାକୁ ଯାଉଛି। ଚଳିତ ବର୍ଷ ଚାଲୁ ହେବାକୁ ଯାଉଛି ତାଳଚେର ମେଡିକାଲ କଲେଜ। ଏଥିପାଇଁ ଦୁଇଟି କ୍ୟାମ୍ପସ କରାଯାଇଛି। ତାଳଚେରରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ସେହିପରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ ଭାବେ ବ୍ୟବହାର କରାଯିବ। ଏଠାରେ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗ ପାଇଁ ବିଶେଷଜ୍ଞ ନିଯୁକ୍ତି ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ମଧ୍ୟ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନେ ନିଯୁକ୍ତ ହୋଇଛନ୍ତି।
ଓଡ଼ିଶା ସରକାର ୟାକୁ ଭାରତ ସରକାରଙ୍କର ନ୍ୟାସନାଲ ମେଡିକାଲ କମିଶନକୁ, ଏନ୍ଏମ୍ସିକୁ ଏ ଭିତରେ ଦରଖାସ୍ତ କରିଛନ୍ତି। ଏପର୍ଯ୍ୟନ୍ତ ଦରଖାସ୍ତ ହିଁ ହେଇନଥିଲା। ଏଇ ବର୍ଷ ବହୁ ପ୍ରଚେଷ୍ଟା କରିକି ୟାକୁ ଦରଖାସ୍ତ କରାଯାଇଛି। ମୋର ଆଶା ଏନ୍ଏମ୍ସି ୟାକୁ ଅନୁମତି ଦେବ। ସବୁ ଠିକ ହେଲେ ଏଇ ବର୍ଷ ନାମ ଲେଖା ବି ହବ।
ଏଇ ବର୍ଷଠୁ ପିଲାମାନେ ଆଡମିସନ ନେବେ ବୋଲି ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି ଏବଂ ତା ପାଇଁ ପ୍ରାକ୍ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତାର ରିନୋଭେସନ କାମ ଏମସିଏଲ୍ ଟେକଅପ୍ କରିଛି ଏବଂ ସର୍ଟଲି ସେମାନେ ହ୍ୟାଣ୍ଡ ଓଭର କରିଦେଲେ ସେଠି କ୍ୱାର୍ଟର ଏବଂ ଲେକ୍ଚର ଥିଏଟର ଆଉ ଆଡମିନିଷ୍ଟ୍ରେଟିଭ କମ୍ପ୍ଲେକ୍ସ ଯାହା ସବୁ ଅଛି, ସେ ସବୁ ଫଙ୍କସନାଲାଇଜ ହେବ।
ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଚଳିତ ବର୍ଷ 100 ସିଟ୍ ପାଇଁ ନାମ ଲେଖାଯିବ। ପର୍ଯ୍ୟାୟକ୍ରମେ ବର୍ଷକୁ ବର୍ଷ 500 ସିଟ୍ ପୂରଣ କରାଯିବ।
ଯେ ଅନୁଗୁଳ ଜିଲ୍ଲାବାସୀ ଆମେ ମଧ୍ୟ ଏଥିପାଇଁ ବହୁତ ଆନନ୍ଦିତ ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ଆଉ ଶେଷରେ ତାଳଚେର ମେଡିକାଲ କଲେଜ ଯେଉଁ ହେଇଥିଲା, ତାହା ଅନୁଗୁଳରେ ବି ମଧ୍ୟ, ଅନୁଗୁଳ ଏବଂ ତାଳଚେରରେ ଗୋଟେ ଚାଲିବ, ମେଡିକାଲ କଲେଜ ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କିଛି ଡାକ୍ତର ଆସିକି ଏଠି ଅନୁଗୁଳ ହେଡକ୍ୱାର୍ଟରରେ ଜଏନ୍ କଲେଣି।
ଏ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଗୋଟେ ମେଡିକାଲ କଲେଜର ଯେଉଁ ଦୀର୍ଘ ଦିନର ଦାବି ଏବଂ ପ୍ରତିଥର ହବ ହବ ହେଇକି ନହବା କ୍ଷୋଭ ତା ମଧ୍ୟ ରହିଛି। ତେଣୁ ଯେ ସତକୁ ସତ ହେଇଗଲେ ଏଠି ଜିଲ୍ଲାବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ଆଉ ଜିଲ୍ଲାକୁ ଗୋଟେ ମେଡିକାଲ ସପୋର୍ଟ, ବଡ଼ ସପୋର୍ଟ ଏଟା ମିଳିବ।
ଆମର ସ୍ଥାନୀୟ ବାସିନ୍ଦାଙ୍କ ସହିତ ଓଡ଼ିଶା ପାଖାପାଖି ପିଲାମାନେ ସମସ୍ତେ ଏହା ଦ୍ୱାରା ଉପକୃତ ହେବ। ଯେଉଁ ଟ୍ରିଟମେଣ୍ଟ ପାଇଁ ଆମକୁ ଯାଇକି ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡୁଥିଲା, ଲାଇନ୍ ଲଗାଇବାକୁ ପଡୁଥିଲା, କଟକ, ଭୁବନେଶ୍ୱର, କାହିଁ ହାଇଦ୍ରାବାଦ, କାହିଁ ମୁମ୍ବାଇ, ଏସବୁ ଲୋକମାନେ ଆମର ଯାଉଥିଲେ, ସେ ସବୁ ଚିକିତ୍ସା ଆମେ ଆମ ହାତ ପାଆନ୍ତାରେ ତାଳଚେର ମେଡିକାଲ କଲେଜରେ ପାଇପାରିବା।
ଏମସିଏଲ୍ ନୁହେଁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତାଳଚେର ମେଡିକାଲ କଲେଜ ଏବଂ ହସ୍ପିଟାଲର ପରିଚାଳନା କରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ସପ୍ତାହକ ପରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଚାରିଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ପାଖକୁ ଯିବ ଦ୍ୱିତୀୟ କିସ୍ତି ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ପ୍ରଦାନ କରାଯିବ ଟଙ୍କା। କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ।
ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଚାରୋଟି ପର୍ଯ୍ୟାୟରେ ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ଉପକୃତ ହୋଇଛନ୍ତି ମୋଟ 18,01,193 ଜଣ ମହିଳା। ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ବିଶେଷ କରି ଏନ୍ପିସିଆଇ ସମସ୍ୟା ଯୋଗୁଁ ଯେଉଁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସେହିଭଳି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ।
ମାର୍ଚ୍ଚ 8ରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ଏବଂ ସୁଭଦ୍ରା ଯୋଜନାର ଯାହାକି ଏଥିରେ ସୁଭଦ୍ରା ଯୋଜନା ଏଥିରେ ଦିଆଯିବ ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଆଚାର ପାମ୍ପଡ଼ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସୁଭଦ୍ରା ଯୋଜନା ମହିଳାମାନଙ୍କର ଅର୍ଥନୈତିକ ସାମାଜିକ ସୁଦୃଢ଼ତାକୁ ବଜାୟ ରଖିଲା।
ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏହି ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ମହିଳାମାନେ ନିଜକୁ କରିପାରିବେ ସ୍ୱାବଲମ୍ବୀ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।